ବିକି ଠୁଳ କରିଥିଲେ କୋଟିଏ ଟଙ୍କାର ସମ୍ପତ୍ତି। ଧରାପଡ଼ିବା ପରେ ସିଜ୍ କଲା ଓଡ଼ିଶା ପୋଲିସ। ନିଶା କାରବାରକୁ ରୋକିବା ନେଇ ଓଡ଼ିଶା ପୋଲିସ ଅଭିଯାନରେ ଆଉ ଏକ ଦୃଷ୍ଟାନ୍ତ ପଦକ୍ଷେପ ନେଇଛି ମାଲକାନଗିରି ପୋଲିସ। ଗତ ଫେବୃଆରୀ 1ରେ ମାଲକାନଗିରି ଅଞ୍ଚଳରୁ ସିଜ୍ ହୋଇଥିବା 1406 କେଜି ଗଞ୍ଜେଇ ଚାଲାଣକାରୀଙ୍କ ବେନାମୀ ସମ୍ପତ୍ତିକୁ ଆଟାଚ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛି କୋଲକାତାର କମ୍ପିଟେଣ୍ଟ ଅଥରିଟି ବା କ୍ୱାସି, ଯାହାକୁ ଆଧାର କରି ଗିରଫ ଛଅ ଅଭିଯୁକ୍ତଙ୍କ ପାଞ୍ଚଟି ବିଲ୍ଡିଂ ସମେତ ଛଅଟି ଗାଡ଼ି ଏବଂ 12ଟି ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 3.5 କୋଟି ବୋଲି ସୂଚନା ଦେଇଛନ୍ତି ପୋଲିସ ଡିଜି। ସେହିପରି ନବରଙ୍ଗପୁର କୋସମଗୁଡ଼ା ଥାନା ଅଞ୍ଚଳରୁ ଗଞ୍ଜେଇ ଜବତ ଘଟଣାରେ ଗଞ୍ଜେଇ ମାଫିଆଙ୍କର 1.67 କୋଟି ଟଙ୍କାର ସମ୍ପତ୍ତି ସିଜ୍ କରାଯାଇଛି। ପାପଡ଼ାହାଣ୍ଡି ଥାନା ଅଞ୍ଚଳରେ ହୋଇଥିବା ଘଟଣାରେ ମଧ୍ୟ 4.88 କୋଟି ଟଙ୍କାର ଗଞ୍ଜେଇ ମାଫିଆଙ୍କ ସମ୍ପତ୍ତି ସିଜ୍ କରିଛି ପୋଲିସ। ଗଞ୍ଜେଇ ବା ଡ୍ରଗ୍ସ କାରବାର କରୁଥିବା ଅଭିଯୁକ୍ତମାନଙ୍କର ସମ୍ପତ୍ତିକୁ ଏନ୍ଡିପିଏସ୍ ଆକ୍ଟରେ ସିଜ୍ କରିବାର ପ୍ରାବଧାନ ରହିଛି, ଯାହାର ଆଧାରରେ ବେନାମୀ ସମ୍ପତ୍ତି ଠୁଳ ରଖିଥିବା ମାଫିଆମାନଙ୍କ ସମ୍ପତ୍ତି ସିଜ୍ ପାଇଁ କୋଲକାତାର କମ୍ପିଟେଣ୍ଟ ଅଥରିଟି ବା କ୍ୱାସିକୁ ଦିଆଯାଇଥାଏ। କ୍ୱାସିର ଅନୁମତି ମିଳିବା ପରେ ଓଡ଼ିଶା ପୋଲିସ ସେସବୁର ସମ୍ପତ୍ତି ସିଜ୍ କରିଥାଏ ବୋଲି ଡିଜିପି କହିଛନ୍ତି।
କି ଏ ଡ୍ରଗ୍ ଟ୍ରାଫିକିଂରେ ଯେ ପ୍ରଫିଟ୍ ହେଉଛି, ତାକୁ ସିଜ୍ କରିବା, ଫ୍ରିଜ୍ କରିବା ଉପରେ ଗୋଟେ ଏ କଣ୍ଟେକ୍ସରେ ଭଲ ସଫଳତା ଆମେ ଆଜି ପାଇଛୁ। ମାଲକାନଗିରି ଜିଲ୍ଲାର MV 79 ଥାନାରେ ଗତ ଫେବୃଆରୀ ମାସରେ ଗୋଟେ ବଡ଼ ଗାଞ୍ଜା ସିଜର ହେଇଥିଲା। ଗାଞ୍ଜା ସିଜର ପରେ NDPS actor chapter 5A under ଆମେ ଗୋଟେ ବଡ଼ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଆରମ୍ଭ କଲୁ ଆଣ୍ଡ ପାଇଲୁ କି ଯେଉଁମାନେ ଏ ଗାଞ୍ଜା ବ୍ୟାପାରରେ ଲିପ୍ତ ଅଛନ୍ତି, ସେମାନେ ବହୁତ ପ୍ରପର୍ଟି ଆକ୍ୱାୟାର କରିଛନ୍ତି। ଏକର୍ଡିଂଲି ଆମେ ଆପ୍ଲିକେସନ ଦେଲୁ ଯେ କମ୍ପିଟେଣ୍ଟ ଅଥରିଟି ଅଛନ୍ତି, ଯେ କାଲକାଟାରେ ବସନ୍ତି, ତାଙ୍କ ପାଖରେ କି ଏମାନଙ୍କର ଯେତେ ପ୍ରପର୍ଟି, ଇଲିଗାଲ ପ୍ରପର୍ଟି ଅଛି, ଡ୍ରଗ୍ ଟ୍ରେଡ୍ସରେ ଆକ୍ୱାୟାର କରାଯାଇଛି, ତାକୁ ଫ୍ରିଜ୍ କରାଯାଉ।